ଘରେ ତ ମୁଁ ଆଉ କିଛି ଦିନ ରହିଲା ପରେ ପୁରା ପୂଜାରୀ ହେଇଯିବି। ରାମ ରାମ ଭାଇ, ମୁଁ ହେଲି ଆପଣମାନଙ୍କର ପ୍ରିୟର ଶତ୍ରୁଜିତ। ସକାଳୁ ଆଖିରୁ ନିଦ ଛାଡ଼ିଛି ନା ନାହିଁ, ବୋଉର ଖାଲି ଗୋଟେ ଡାଇଲଗ, ଜଲ୍ଦି ଯାଇକି ଆଗ ଗାଧେଇକି ଠାକୁର ପୂଜା କର। ସିଏ ବି କ'ଣ ଜାଣିବ ମୋର ଦୁଃଖ। ତ ବାହାରେ ଯୋଉ ପିଲା ଦିନ 1ଟାରେ ଗାଧାଏ, ସିଏ ଏଠି ଏତେ ସକାଳୁ ଜଲ୍ଦି ଗାଧଉଛି ବୋଲି। ଛାଡ଼, ଘରେ ତ ଯାହା କହନ୍ତି ଆମର ଭଲ ପାଇଁ। ଆଉ ଏମିତିରେ ବି ଆଜି ତ ଯେମିତି ହେଲେ ଜଲ୍ଦି ଗାଧୋଇବାକୁ ପଡ଼ିବ, କାହିଁକି ନା ଆଜି ଥିଲା ନୂଆଖାଇ। ଆଉ ମୁଁ ଗାଧେଇକି ଆସିଲା ଭିତରେ ମୋ ମା ତ ଠାକୁର ଘଣ୍ଟି ନୂଆ ଲଗେଇ ସାରିଲାଣି। ଆଉ ନୂଆଖାଇରେ ଫାଷ୍ଟ ଘରର ବଡ଼ ମାନେ ମୋ ଜେଜେ ବାପା ନୂଆ ଖାଇବେ, ଦେନ୍ ଆମମାନଙ୍କ ପାଳି। ଦେନ୍ ଆମେମାନେ ଆମ କାମ କମ୍ପ୍ଲିଟ୍ କରି ସବୁ ବସି ପଡ଼ିଲୁ ଏକାଠି ଖାଇବା ପାଇଁ। ଆଉ ମୁଁ ତ ମୋ ବୋଉ ସାଙ୍ଗରେ ନ ଖାଇଲେ ମୋ ପେଟଟା ଫୁଲ୍ ହିଁ ହବନି। ଆଉ ଆଜି ତ ଆମ ସହ ମୋ ସାନ ମା ବି ଖାଇ ବସିଥିଲେ। ଆଉ ଏପଟେ ସବୁ କାମ ସାରି ମୋ ବୋଉ ରେଡି ହେଇ ବାହାରି ପଡ଼ିଲା ତା ଡ୍ୟୁଟିକୁ ଯିବା ପାଇଁ। ତ ଦିନ ବେଳେ ଶୋଇକି ଉଠିଲା ପରେ ଆମ ସାହିର ଛୋଟା ଡନ୍ ମାନେ ଆମ ଜଟିଆ ଭାଇ ମତେ ଦେଖା କରିବାକୁ ଆସିଥିଲେ। କଣ ସେଇ ଉପର ସାହିର ଗୋଟେ ମ୍ୟାଟର ଫ୍ୟାଟର କରିଦେଇଛନ୍ତି, ସେଇଟା କହିବ ବୋଲି। ଜଟର ବି ଗାର୍ଲଫ୍ରେଣ୍ଡ ଅଛି। ଆଉ ଯେହେତୁ ଆମ ସାହିର ଛୋଟା ଡନ୍, ଆପଣମାନଙ୍କୁ ବି ତା କଥା ମାନିବାକୁ ପଡ଼ିବ।
ଚ୍ୟାନେଲକୁ ଫଲୋ, କମେଣ୍ଟ, ସେୟାର କର, ଜଲ୍ଦି ଜଲ୍ଦି କର।